ମଣିଷ ଅନ୍ୟମାନଙ୍କର ଭୁଲ ଦେଖିଲେ ଜଜ୍ ହେଇକି ରାୟ ଦେଇଥାଏ, କିନ୍ତୁ ନିଜର ଭୁଲ ଦେଖିଲେ ଓକିଲ ହେଇ ଯୁକ୍ତିତର୍କ କରି ନିଜକୁ ଠିକ୍ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିଥାଏ। ଯଦି କେହି ନିଜର ହେବ ତ ଠିକ୍ ଆଇନା ଭଳି ହେଉ, ଯିଏ ହସିବ ସାଥିରେ ବି ଓ କାନ୍ଦିବ ବି ସାଥିରେ। ନିଜ ବୟସ ଓ ଟଙ୍କା ଉପରେ କେବେ ବି ଗର୍ବ କର ନାହିଁ, କାହିଁକି ନା ଯେଉଁ ଜିନିଷ ଗଣାଯାଇପାରେ ତାହା ନିଶ୍ଚିନ୍ତ ଭାବେ ଦିନେ ସରିଯାଇଥାଏ। ଗୋଟେ କଥା ସବୁବେଳେ ମନେ ରଖିବ, କେବେ ହେଲେ ବି କାହା ସହିତ ସବୁଦିନ କଥା ହେବାର ଅଭ୍ୟାସ ରଖନ୍ତୁ ନାହିଁ, କାହିଁକି ନା ଯେତେବେଳେ ସେ ଲୋକଟି କଥା ହେବା ବନ୍ଦ କରିଦେଇଥାଏ, ଜୀବନରେ ବହୁତ କଷ୍ଟ ମିଳିଥାଏ। ଏ ଜୀବନ ତ ବହୁତ ଛୋଟ ହେଇଥାଏ। କେତେବେଳେ କେଉଁଠି କାହାର ଜୀବନ ସରିଯିବ ତାହା କେହି ବି ଜାଣିନଥାନ୍ତି। ତେଣୁ ମନରେ କୌଣସି ପ୍ରକାର ରାଗ, ଈର୍ଷା, ଅହଙ୍କାର ନ ରଖି ସମସ୍ତଙ୍କୁ ଭଲ ପାଇବା ଉଚିତ। ନିଜର ମନକୁ ସବୁବେଳେ ନିଜ ନିୟନ୍ତ୍ରଣରେ ରଖନ୍ତୁ, କାହିଁକି ନା ତମର ମନ ହିଁ ତମର ସବୁଠାରୁ ବଡ଼ ଶତ୍ରୁ ହେଇଥାଏ। ଜୀବନରେ ତମେ ଜିତିଛ କିମ୍ବା ହାରିଛ ତାହା ସେତିକି ମହତ୍ତ୍ୱପୂର୍ଣ୍ଣ ହେଇନଥାଏ, ଯେତିକି ମହତ୍ତ୍ୱପୂର୍ଣ୍ଣ ଏ କଥା ହେଇଥାଏ କି ତମେ ନିଜ ସ୍ୱାର୍ଥ ପାଇଁ କେବେ କାହାର ଖରାପ କରିଛ ନା ନାହିଁ। ଯଦି କେଉଁ ଲୋକ ଗୋଟିଏ ଶିକ୍ଷା ଆପଣଙ୍କୁ ଦୁଇଥର ଶିଖାଏ, ତାହେଲେ ଭୁଲ ତାର ନୁହେଁ, ତମର ହିଁ ହେଇଥାଏ। ଜୀବନ କେଉଁ ମୁହୂର୍ତ୍ତରେ ବି ବଦଳି ଯାଇପାରେ, ସେଥିପାଇଁ ନିଜ ଉପରୁ ଓ ଭଗବାନଙ୍କ ଉପରୁ କେବେ ବି ଆସ୍ଥା ଓ ବିଶ୍ୱାସ ହରାନ୍ତୁ ନାହିଁ। ବାସ୍, ପରିଶ୍ରମ କରିଚାଲନ୍ତୁ। ଗୋଟେ ପୁଅ କେବଳ ନିଜ ପସନ୍ଦର ଝିଅର ରାଗ ସହିଯାଇଥାଏ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।